ଏ ରହିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏ ଦୃଶ୍ୟ ରହିଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଯେଉଁଭଳି ଭାବରେ ଗତ 25/9/2024ରୁ ଏ ଆନ୍ଦୋଳନ ଜାରି ରହିଛି। ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ଯେଉଁ ପ୍ରଫିଟ୍ ମୂଳକ ସେମାନଙ୍କର ଦାବି ସକାଶେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏ ନର୍ସିଂ ଅଫିସର୍ସ ମାନେ ତାଙ୍କର ଧାରଣାକୁ ବଳବତ୍ତର ରଖିଛନ୍ତି। ଆଜକୁ ଯାହାକି ଶୁଣିବାକୁ ମିଳୁଛି, 4 ଦିନରେ ଏ ଧାରଣା ରହିଛି। ଆଜ୍ଞା, କ'ଣ କହିବେ? ଆପଣଙ୍କର ପରିଚୟ, ଆପଣଙ୍କର କ'ଣ ରହିଛି? ଆପଣ ଯେହେତୁ ସରକାରଙ୍କ ନିକଟରେ ଆପଣଙ୍କର ପ୍ରଫିଟ୍ ମୂଳକ ଇଏ ଧାରଣା, କ'ଣ କହିବେ?
ପ୍ରଥମେ ତ ମୁଁ ହେଉଛି ସୁଜିତ କୁମାର ସାହୁ। ଆମେ CHO ଅଛୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଆମ ଷ୍ଟେଟ୍ ଓନିଆ ତରଫରୁ ଆମେ ସରି କ୍ଷମା ପ୍ରାର୍ଥନା କରୁଛୁ ପ୍ରଥମେ ଯେ ରୋଗୀ ସେବା ବ୍ୟାହତ ହେଉଛି ବୋଲି। କିନ୍ତୁ ଆମେ ଯେ ଯେଉଁ ଜିନିଷଟା ଆମର 10ଟି ଦଫା ରହିଛି, ସେଇଟା ହେଉଛି ଆମର ଜେନୁଇନ୍ ଦଫା, ଜେନୁଇନ୍ ସବୁ। କିନ୍ତୁ ଆମେ ଭାବୁଛୁ ଯେ ସରକାର ଯଥାଶୀଘ୍ର ଏଇ ଜିନିଷଟା ଉପରେ ଧ୍ୟାନ ଦେଇ ଆମର ଦାବି ଗୁଡ଼ିକ ପୂରଣ କରିଦେବେ। କିନ୍ତୁ ଆଜି ଯାଏଁ ସେଇ ଜିନିଷଟା ଶୁଣୁନାହାନ୍ତି। ତା ମଧ୍ୟରେ ବି ରୋଗୀମାନେ ଆସି ବହୁତ ଫେରିକି ଯାଉଛନ୍ତି। ଓପିଡ଼ିରେ ଡକ୍ଟରମାନେ ରେଫର କରିଦେଉଛନ୍ତି ଅଲଗା ଜାଗାକୁ। ସେଇ ଇଏରେ ଧ୍ୟାନ ଦେଉନାହାନ୍ତି ସରକାର।
ତେବେ ସମସ୍ତଙ୍କ ହାତରେ ରହିଛି ବର୍ତ୍ତମାନ ବ୍ୟାନର, ପ୍ଲାକାର୍ଡ଼, ନର୍ସିଂ କ୍ୟାଡରରେ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ଆମର ଦାବି, ଅବଶିଷ୍ଟ ନର୍ସିଂ ଅଫିସରମାନଙ୍କୁ ତୁରନ୍ତ ନିୟମିତ କରିବା ଦାବି, ଏବେ ବିଭିନ୍ନ ପ୍ରକାରର ଯେଉଁ ଦାବି ରହିଛି, 10 ସେମାନଙ୍କର ମାଗ ରହିଛି ରାଜ୍ୟ ସରକାରଙ୍କ ପାଖରେ। ତେବେ ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଇଏ ଜିଲ୍ଲା ତମାମ ଏଥିରେ କେତେ ନର୍ସିଂ ଅଫିସର ସାମିଲ ହୋଇଛନ୍ତି?
ଆମେ ଆଜି 150ରୁ 200 ନର୍ସିଂ ଅଫିସର ଆକ୍ଚୁଆଲି ସାମିଲ ହେଇଛୁ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଆମେ 4 ଦିନ ଧରି ଏଠି ବସିଲୁଣି ଆନ୍ଦୋଳନରେ, କିନ୍ତୁ ସରକାର ଏବେ ଯାଏ ବି ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଯଦି ସରକାର ଆମ 10 ଦଫା ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଅହୋରାତ୍ର ଏଠି ଆମେ ବସିବୁ, ଏଠି ଆନ୍ଦୋଳନରେ ରହିବୁ ଆମେ।
ତେବେ ଯାହାକି ସରକାରଙ୍କ ପକ୍ଷରୁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ରେଗୁଲେସନ୍ ବି ମଧ୍ୟ ଇଏ ବି ସବୁ ଥାଏ, ଯାହାକି ଜଣାପଡ଼ିଥାଏ। ତେବେ ସରକାରଙ୍କ ପକ୍ଷରୁ ଆମ ଯେଉଁ ବ୍ୟବସ୍ଥା ମୁତାବକ କେଉଁଠି କିଛି ତ୍ରୁଟି ହେବା ଯୋଗୁଁ ଏଭଳି ପରିସ୍ଥିତି ହେଇଛି କି?
ଆମେ ଦୀର୍ଘ ଦିନ ହେଲା ଏଇ ଆମର ସବୁ ଦାବି କରିଆସୁଛୁ, କିନ୍ତୁ ସରକାର କାହିଁକି ଆମ ଦାବି ଗୁଡ଼ାକ ମାନୁନାହାନ୍ତି, କ'ଣ ପାଇଁ ଶୁଣୁନାହାନ୍ତି, ଆମେ ସେଇଟା ଜାଣିପାରୁନୁ। ଆମ ଦାବି ପାଇଁ ଆମେ ଆଜି ଯେଉଁ ଷ୍ଟ୍ରାଇକ୍ରେ ବସିଛୁ, ସେଥିପାଇଁ ରୋଗୀ ସେବା ବ୍ୟାହତ ହେଉଛି, ସେଥିପାଇଁ ଆମେମାନେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଆମର ଯେଉଁ ଦାବି ଗୁଡ଼ିକ ରହିଛି, ସେଗୁଡ଼ିକ ସବୁ ହେଉଛି ନ୍ୟାଯ୍ୟ ଦାବି, ଆଉ ସେଗୁଡ଼ିକ ବହୁତ ଦିନ ଧରି ଚାଲି ଆସିଛି, ଆଜି ନୁହେଁ, ଏଇଟା ବହୁତ ଦିନ ଧରି ଚାଲି ଆସିଛି। ତ ସେଗୁଡ଼ିକ ପାଇଁ ସରକାର ଜଲ୍ଦି ଶୁଣିବା କଥା, ଜଲ୍ଦି କରିବା କଥା। କାରଣ ଯେହେତୁ ଆମକୁ ସରକାର କହୁଛନ୍ତି ଯେ ଏମର୍ଜେନ୍ସି ଷ୍ଟାଫ୍, ତ ଏମର୍ଜେନ୍ସି ଷ୍ଟାଫ୍ଙ୍କର ଦାବି ଗୁଡ଼ିକ ବି ଏମର୍ଜେନ୍ସି ରୂପରେ ହିଁ ନେବା କଥା, ଏମର୍ଜେନ୍ସି ଟାଇମ୍ରେ ହିଁ ତାକୁ ପୂରଣ କରିବା କଥା। କାହିଁକି ସରକାର ସେଗୁଡ଼ିକୁ କର୍ଣ୍ଣପାତ କରୁନାହାନ୍ତି, ସେଗୁଡ଼ିକ ଆମେ ଜାଣିପାରୁନୁ। କିନ୍ତୁ ଏହା ପାଇଁ ରୋଗୀ ସେବା ବ୍ୟାହତ ହେଉଛି, ବହୁତ ରୋଗୀ ହଇରାଣ ହରକତ ହେଉଛନ୍ତି। ଯଦିକା ଆଜି କୌଣସି ରୋଗୀଙ୍କର କିଛି ବି ଧନହାନି ହୁଏ, ଧନ ଜୀବନ ହାନି ହୁଏ, ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ।
ତେବେ 4 ଦିନ ହେଲା ଆଜକୁ ଏଭଳି ପରିସ୍ଥିତି ଉପୁଜିଛି, ସରକାରଙ୍କର କିଛି ଚେତା ପଶୁଛି କି ନାହିଁ? ଆପଣ କ'ଣ ଶୁଣିବାକୁ ପାଉଛନ୍ତି? ଆପଣ ଯେଉଁ ରାଜ୍ୟ ସଂଘ ରହିଛି, କ'ଣ ଆପଣଙ୍କ ପାଖକୁ ସୂଚନା ଆସୁଛି?
ଦେଖନ୍ତୁ, ସେମାନେ ହୁଏତ ଶୁଣୁଛନ୍ତି କିନ୍ତୁ ନ ଶୁଣିବାର ଆକ୍ଟିଂ କରୁଛନ୍ତି କ'ଣ, ଆମେ ତ ସେଇଟା ଜାଣିପାରୁନାହୁଁ। କାରଣ ରୋଗୀ ସେବା ତ ବ୍ୟାଘାତ ହେଉଛି, ରୋଗୀମାନଙ୍କର କାନ୍ଦ ଆମେ ବି ଶୁଣୁଛୁ ହେଲା, କିନ୍ତୁ ସରକାର ଜାଣିକି ମଧ୍ୟ ଏଇ ଉପରେ କର୍ଣ୍ଣପାତ କରୁନାହାନ୍ତି। କାହିଁକିନା ଆମର ଯେଉଁ ଦାବି ଗୁଡ଼ିକ ରହିଛି, ସେଇଟା ସରକାର ଚାହିଁଲେ 10 ମିନିଟ୍ ଭିତରେ ଗୋଟେ ବଡ଼ ହାଇ ଲେବୁଲର ମିଟିଂ ଡକେଇକି ସମାଧାନ କରିପାରନ୍ତେ, କିନ୍ତୁ ଏପର୍ଯ୍ୟନ୍ତ କରୁନାହାନ୍ତି। କାହିଁକିନା ଲୋକମାନଙ୍କର ଅସୁବିଧାଟା ବୋଧ ହୁଏ ସରକାରଙ୍କ ଅସୁବିଧା ନୁହେଁ ବୋଲି ଆମେ ଭାବୁଛୁ। ସେଇଥିପାଇଁ ଲୋକମାନେ ଏତେ ହଇରାଣ ହେଉଛନ୍ତି। କେଉଁଠି କେଉଁଠି ପେଡ଼ିଆଟ୍ରିକ୍ ୱାର୍ଡ଼ର ଏସ୍ଏନ୍ସିୟୁରେ ଷ୍ଟାଫ୍ ମାନେ ସମସ୍ତେ ଛାଡ଼ି ସାରିଲେଣି, ଇଞ୍ଜେକ୍ସନ୍ ଛାଡ଼ି ସାରିଲେଣି, ତଥାପି ବି ସରକାର ଯଦି ବୁଝୁନାହାନ୍ତି, ସେ ଯଦି ଆଇସିୟୁକୁ ଷ୍ଟୁଡେଣ୍ଟ ଆଉ ଆଉଟସୋର୍ସିଂରେ ମ୍ୟାନେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାଠୁ ଆଉ ଲଜ୍ଜାର ବିଷୟ କ'ଣ ଅଛି?
ଧାରଣା ବଳବତ୍ତର ରହିଛି। ସରକାରଙ୍କ ନିକଟରେ ରହିଲା, ସରକାର କେତେ ଦୂର ୟାକୁ ସମାଧାନ କରିପାରିବେ। ବର୍ତ୍ତମାନ ଏ ଯେଉଁ ନର୍ସିଂ ଅଫିସର୍ସ ମାନେ ଢେଙ୍କାନାଳ ଜିଲ୍ଲାର ଏଇ ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ CHC, PHC ଏବଂ ସବ୍ ଡିଭିଜନ ୱାରି ଏଠି ନର୍ସିଂ ଅଫିସର୍ସ ମାନଙ୍କର ଇଏ ଧାରଣା ଦେଖିବାକୁ ମିଳିଲା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ମୁଁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍।